ବାଚସ୍ପତି ପଦରୁ ଇସ୍ତଫା ଦେଲେ ସୂର୍ଯ୍ୟ ନାରାୟଣ ପାତ୍ର। ଇସ୍ତଫା ପତ୍ର ଗ୍ରହଣ କଲେ ଉପବାଚସ୍ପତି। ଅନ୍ୟପଟେ ନବୀନଙ୍କ ମନ୍ତ୍ରିମଣ୍ଡଳ ହେବ ବଡ଼ ପରିବର୍ତ୍ତନ। ସମସ୍ତ ମନ୍ତ୍ରୀ ନିଜ ନିଜ ପଦରୁ ଦେଲେ ଇସ୍ତଫା। ଆସନ୍ତାକାଲି ସକାଳ 11ଟା 45 ମିନିଟ୍ରେ ରାଜଭବନରେ ଶପଥ ନେବେ ନୂଆ ମନ୍ତ୍ରୀ। ତେବେ ନୂଆ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ବିଳମ୍ବିତ ରାତ୍ରିରେ ହେବ ଦେବ ଦମ୍ପତିଙ୍କ ବାହାଘର। ବିରାଟ ପଟୁଆରେ କନ୍ୟା ଘରକୁ ବର ବେଶରେ ଯିବେ ଦେବଦେବ ମହାଦେବ। ବିବାହ ପରେ ବଡ଼ ସିଂହାର ବେଶରେ ଦର୍ଶନ ଦେବେ ଭୋଳାନାଥ। ଦେବ ଦମ୍ପତିଙ୍କ ବିବାହ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିତରେ ଦେଖାଦେଇଛି ନାହିଁ ନଥିବା ଉତ୍ସାହ। କାଶ୍ମୀରରେ ଟାର୍ଗେଟ କିଲିଂ ବଢ଼ିବା ପରେ ବଡ଼ ପଦକ୍ଷେପ। 177 ଜଣ କାଶ୍ମୀର ପଣ୍ଡିତ ଶିକ୍ଷକଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କଲେ ସରକାର। ଗତ 7 ଦିନ ମଧ୍ୟରେ 8 ଜଣଙ୍କୁ ଟାର୍ଗେଟ କିଲିଂ ଜରିଆରେ ଆତଙ୍କବାଦୀମାନେ ହତ୍ୟା କରିବା ପରେ କାଶ୍ମୀର ଘାଟିରେ ଖେଳିଯାଇଛି ଆତଙ୍କ। ବିଶେଷ କରି ହିନ୍ଦୁ ଶିକ୍ଷକ, ସରକାରୀ କର୍ମଚାରୀ ଓ ବ୍ୟାଙ୍କ କର୍ମଚାରୀଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ବଦଳିଲା ତୁର୍କୀର ନାଁ। ତୁର୍କୀର ନାଁ ବଦଳାଇବାକୁ ମିଳିଲା ଜାତିସଂଘର ଅନୁମୋଦନ। ବର୍ତ୍ତମାନ ତୁର୍କେୟ ହେଲା ତୁର୍କୀର ନୂଆ ନାମ। ତୁର୍କେୟ ଶବ୍ଦ ତୁର୍କୀ ରାଷ୍ଟ୍ରର ସଂସ୍କୃତି, ସଭ୍ୟତା ଏବଂ ମୂଲ୍ୟବୋଧକୁ ସର୍ବୋତ୍ତମ ପ୍ରତିଫଳିତ କରୁଛି ବୋଲି କହିଛନ୍ତି ତୁର୍କେୟର ରାଷ୍ଟ୍ରପତି ରେଚେପ ତୟବ ଏର୍ଦୋଗାନ। ଆଜି 101 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧକୁ 100 ଦିନ ପୂରି ସାରିଥିବା ବେଳେ ରୁଷ ପକ୍ଷରୁ ବଡ଼ ଘୋଷଣା। ସବୁ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ୟୁକ୍ରେନ୍ରେ ସାମରିକ ଅପରେସନ୍ ଜାରି ରହିବ ବୋଲି କହିଛି ରୁଷ। ଯୁଦ୍ଧର ଏହି 100 ଦିନ ମଧ୍ୟରେ ୟୁକ୍ରେନ୍ ନିଜର 20% ଅଞ୍ଚଳ ହରାଇ ସାରିଥିବା ବେଳେ ଦେଶ ଛାଡ଼ିଲେଣି 70 ଲକ୍ଷ ଲୋକ।